ଜାତୀୟ ଉଦ୍ୟାନ ଶିମିଳିପାଳର ସୁରକ୍ଷା ଦାବିରେ ଶୁକ୍ରବାରଠାରୁ ଭଞ୍ଜସେନା ପକ୍ଷରୁ ପଦଯାତ୍ରା ଆରମ୍ଭ ହୋଇଛି। ଏହି ପଦଯାତ୍ରା ମୟୂରଭଞ୍ଜ ଜିଲ୍ଲା ପରିକ୍ରମା କରି କପ୍ତିପଦା ବ୍ଲକରେ ଶେଷ ହେବ। ଏହି ପଦଯାତ୍ରା ଠାକୁରମୁଣ୍ଡାଠାରେ ପ୍ରଥମେ ଶୁଭାରମ୍ଭ ହୋଇଛି। ଠାକୁରମୁଣ୍ଡା ହନୁମାନ ଛକ ନିକଟରେ ବ୍ଲକ ଅଧ୍ୟକ୍ଷ ସରୋଜିନୀ ମୁଣ୍ଡା ପତାକା ଦେଖାଇ ପଦଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଭଞ୍ଜସେନାର କାର୍ଯ୍ୟକାରୀ ଅଧ୍ୟକ୍ଷ ସଞ୍ଜୀବ ରାଉତଙ୍କ ନେତୃତ୍ୱରେ କର୍ମୀମାନେ ପଦଯାତ୍ରାରେ ସାମିଲ ହୋଇଥିଲେ। ଗତ 2 ମାସ ମଧ୍ୟରେ ଶିମିଳିପାଳ ଭିତରେ ବନ୍ୟଜନ୍ତୁଙ୍କର ଶିକାର ଠାରୁ ଆରମ୍ଭ କରି ବନ୍ୟ କର୍ମଚାରୀଙ୍କୁ ଶିକାର ପର୍ଯ୍ୟନ୍ତ ଘଟଣା ଘଟିଛି। ଶିମିଳିପାଳର ହାତୀ, ବାଘ ସହ ଅନ୍ୟାନ୍ୟ ଜୀବଜନ୍ତୁ ଶିକାର କରାଯାଉଛି। ଦୀର୍ଘ ବର୍ଷ ଧରି ଏଠାରୁ ବହୁମୂଲ୍ୟବାନ ଗଛକଟା ଏବଂ ଔଷଧୀୟ ଗୁଳ୍ମ ଚୋରାଚାଲାଣ ହେଉଛି, କିନ୍ତୁ ବନ ବିଭାଗର ଏହାକୁ ରୋକିବାରେ ବିଫଳ ହେଉଛି। ଶିମିଳିପାଳ ଭିତରେ ଯେଉଁସବୁ ଘଟଣା ଘଟୁଛି, ତାର ସିବିଆଇ ତଦନ୍ତ ମଧ୍ୟ କରାଯାଉ। ଶିମିଳିପାଳକୁ ସୁରକ୍ଷା ଦେବାରେ ଜଙ୍ଗଲ ବିଭାଗ ଏବଂ ପ୍ରଶାସନ ବିଫଳ ହେଉଛି। ଶିକାରୀଙ୍କ ଗୁଳିରେ ବନ କର୍ମଚାରୀ ଟଳି ପଡ଼ୁଥିଲା ବେଳେ ଆଉ କେତେବେଳେ ବନ କର୍ମଚାରୀଙ୍କ ଗୁଳିରେ ନିରୀହ ଆଦିବାସୀ ଟଳି ପଡ଼ୁଛନ୍ତି। କାଇଁ ଛାଡ଼ିବା ପାଇଁ ହଜାର ହଜାର ଟଙ୍କା ଫାଇନ୍ ତ କେତେବେଳେ ସାମାନ୍ୟ ଲତା ପାଇଁ ଜେଲ୍ ହାଜତକୁ ପଠାଯାଉଛି। ଏଣୁ ଶିମିଳିପାଳର ସୁରକ୍ଷା ପାଇଁ କେନ୍ଦ୍ରୀୟ ସୁରକ୍ଷା ବଳୟକୁ ଦାୟିତ୍ୱ ଦିଆଯିବାକୁ ଭଞ୍ଜସେନା କାର୍ଯ୍ୟକାରୀ ଅଧ୍ୟକ୍ଷ ସଞ୍ଜୀବ ରାଉତ ଦାବି କରିଛନ୍ତି। ଏହି ପଦଯାତ୍ରା ଠାକୁରମୁଣ୍ଡାରୁ ବାହାରି କରଞ୍ଜିଆ ଅଭିମୁଖେ ଯାଉଥିଲା ଏବଂ କରଞ୍ଜିଆ ପୂର୍ବତନ ବଙ୍ଗଳାରେ ରାତ୍ରି ଯାପନ କରି ଆଜି ସକାଳେ ଖିଚିଂ ଅଭିମୁଖେ ଯାଇ ମା ଖିଚେଶ୍ୱରୀଙ୍କ ଦର୍ଶନ କରି ପୁଣି ତାଙ୍କର ପଦଯାତ୍ରା ଆରମ୍ଭ କରିଥିଲେ।
ଦେଖନ୍ତୁ, ମୟୂରଭଞ୍ଜର ମୁକୁଟ ଶିମିଳିପାଳ ଆଜି ସାରା ବିଶ୍ୱ ଯଦି ପରିଚିତ, ଶିମିଳିପାଳ ପାଇଁ ସାରା ବିଶ୍ୱରେ ପରିଚିତ। ତେଣୁ ତାର ସୁରକ୍ଷା ପାଇଁ ଏ ପଦଯାତ୍ରା ଭଞ୍ଜସେନା ଏକ ନିଷ୍ପତ୍ତି ନେଇଛି ଆଉ ପ୍ରତିଜ୍ଞା କରିଛି ଯେ ଶିମିଳିପାଳର ସୁରକ୍ଷା କେବଳ ଜନସାଧାରଣଙ୍କ ଇଚ୍ଛା ଶକ୍ତି ଏବଂ ଆଗ୍ରହ ଏବଂ ସମସ୍ତ ଜନସାଧାରଣ ସଂଗଠିତ ହେଲେ ଯାଇ ତାର ସୁରକ୍ଷା ସମ୍ଭବପର ହୋଇପାରିବ। ତେଣୁ ଆଜି ଜୁନ୍ 2 ତାରିଖରୁ ଆମେ ସମଗ୍ର ମୟୂରଭଞ୍ଜ ଜିଲ୍ଲା ପରିକ୍ରମା କରି ଜନସାଧାରଣଙ୍କୁ ଆଗାମୀ ଦିନରେ ଶିମିଳିପାଳର ସୁରକ୍ଷା ପାଇଁ ସଚେତନତା କରିବା ଉଦ୍ଦେଶ୍ୟରେ ଏ ପଦଯାତ୍ରା।
ଏଇ ଯେଉଁ ଆମର ଆଜି ଶିମିଳିପାଳ ଇଏରେ ପଦଯାତ୍ରା ଆରମ୍ଭ ହୋଇଛି, ଠାକୁରମୁଣ୍ଡାରୁ ଆରମ୍ଭ କରିକି କରଞ୍ଜିଆ ଦେଇକି ଆପଣ ଖିଚିଂ, ଯଶୀପୁର, ତାପରେ ରାଇରଙ୍ଗପୁର ତକ ଯେଉଁ ପଦଯାତ୍ରା ଆରମ୍ଭ ହୋଇଛି, ଏହାର ମୁଖ୍ୟ କାରଣ ହେଲା ଆଜି ଶିମିଳିପାଳ ପୁରା ଅସୁରକ୍ଷିତ। ଶିମିଳିପାଳକୁ ସରକାର ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ନେଉଛନ୍ତି, କିନ୍ତୁ ଫଳପ୍ରଦ ହେଲା ଭଳିଆ କାହିଁ ଆଖି ଦୃଶିଆ କିଛି ଗୋଟେ ଦେଖାଯାଉନାହିଁ। ଯାହାଫଳରେ କି ଆପଣ ସବୁବେଳେ ପେପର ମାଧ୍ୟମରେ ହେଉ ବା ନ୍ୟୁଜ୍ ମାଧ୍ୟମରେ ହେଉ ବା ସୋସିଆଲ ମିଡ଼ିଆ ମାଧ୍ୟମରେ ବି ହେଉ, ସବୁବେଳେ ଦେଖୁଥିବେ ଯେ ଆଜି ହାତୀ ମୃତ୍ୟୁ ବା ଆଜି ବାଘ ମୃତ୍ୟୁ, ସବୁବେଳେ ଏଗୁଡ଼ା ଗୋଟେ ଚାଲି ଆସିଛି। ସେଥିପାଇଁ ଗୋଟେ ତାପରେ ଭଞ୍ଜସେନା ଆଜି କଳିଙ୍ଗ, ଯେଉଁଟାକି ଭଞ୍ଜସେନାର ଆମର କଳିଙ୍ଗ କେଶରୀ ଜେନା ସଭାପତିତ୍ୱ ଇଏରେ ଆଉ ଗୋଟେ ପଦଯାତ୍ରା ଗୋଟେ ଆରମ୍ଭ ହୋଇଛି। କେବଳ ଶିମିଳିପାଳ କେମିତି ତାର ଆଉ ଥରେ ପୂର୍ବ ଅବସ୍ଥାକୁ ତାର ଫେରି ଆସିବ ଏବଂ ତାର ଗୌରବ ଗାରିମା ସବୁଦିନ ପାଇଁ ରଖିବ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।